ଜୟ ଜଗନ୍ନାଥ, ଜୟ ମା ଶିବାନୀ।
ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା ମୁଁ।
ଆଉ ସେଥିରେ ତମେ ପିଠା ମାଗୁଛ, କେତେବେଳେ ବଳଦ ସାଜି କାନ୍ଧରେ ଲଙ୍ଗଳ, ମାନେ ଲଙ୍ଗଳ ଧରିକି ବୁଲୁଛ ପେଣ୍ଡାଲରେ। କ'ଣ କହିବା ପାଇଁ ଚାହିଁବ ସେଇ ସିନ୍ ବିଷୟରେ?
ମୁଁ ଆଉ ସେ ସିନ୍ ବିଷୟରେ କ'ଣ କହିବା ପାଇଁ ଚାହିଁବି, ଦର୍ଶକ ବନ୍ଧୁ ମୋର ଭଲ ପାଇବା ସେଥିରେ ବହୁତ ମିଳିଛି। ଆମେ 3ଟା କ୍ୟାମ୍ପ 4ଟା କ୍ୟାମ୍ପ ହେଲା ଜଷ୍ଟ ବାହାରିଛୁ, ତ ଆଖଡ଼ା ଘରୁ ଯେଉଁ କୁହନ୍ତି ବାସ୍ନାଟା ଆସିଛି ଆଖଡ଼ା ଘରୁ, କିନ୍ତୁ ବହୁତ ସୁନ୍ଦର ବି ହେଇଛି ସେଇଟା।
ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ତଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହଳ କରିବା, ରାକ୍ଷୀ ବାନ୍ଧିବା, ଏସବୁ ତ କିଛି ନୂଆ ନୁହେଁ, ପାରମ୍ପରିକ ଜିନିଷ ଯେଉଁଟା ହଜି ଯାଇଛି, ସେଇଟା ପେଣ୍ଡାଲରେ ଯେଉଁଟା ହେଇନି ସେଇଟା ଆଜି ଉପସ୍ଥାପନା କରିଛନ୍ତି ନାଟକ ମାଧ୍ୟମରେ।
ଆଜ୍ଞା।
କାହାଣୀଟି ଦୁଇଟି ଫ୍ୟାମିଲି ଭିତରେ ବିଲଙ୍ଗ କରୁଛି, ତିନିଟା ଫ୍ୟାମିଲି।
ଜୟ ଜଗନ୍ନାଥ ଭାଇ। ଭାଇ ଭାଇ ଭାଇ, ଧନ୍ୟବାଦ, thank you, thank you ଭାଇ। ଆପଣମାନେ ଆମକୁ ଭଲ ପାଉଛନ୍ତି, ବଡ଼ କଥା ଭାଇ। ଏମିତି ସବୁବେଳେ ଆମକୁ ଭଲ ପାଉଥାନ୍ତୁ ଯାତ୍ରାକୁ। ନାଟକ କେମିତି ଲାଗୁଛି ଆପଣଙ୍କୁ?
ନାଟକ ମୋତେ ବହୁତ ଭଲ ଲାଗିଲା, ଖାସ କରି ଯେଉଁ ଜିଆଳି ପକେଇକି ଯେଉଁଟା ଆମର
ବଳଦ ହଉଛନ୍ତି, ହଁ।
ସେଇଟା ସବୁଠୁ ଭଲ ଲାଗିଲା। ଆଉ ଗୋଟେ ଟାହିଆ ଭାଇଙ୍କର ଆମର ଯେଉଁଟା ରେପ୍ ସିନ୍ ଥିଲା, ଯେଉଁ ଗୋଟେ ଛୋଟ ଝିଅକୁ ରେପ୍ କରିବାର ଯେଉଁଟା ଯେଉଁ କବାଡ଼ି ଗୋଟେ ଖେଳିବାଟା।
ଟାହିଆ ଭାଇ ଦଣ୍ଡ ଭୋଗିବେ, ବର୍ତ୍ତମାନ ତ ସିଏ ପନିଶମେଣ୍ଟ ପାଇନାହାନ୍ତି।
ପାଇନାହାନ୍ତି।
ଶିବାନୀ ଗଣନାଟ୍ୟ ପାଖରେ ଆମେ ଅଛୁ।
ଲାଗେ ଶେଷ ଲାଗେ ପରେ ତାକୁ ଜୀବ ହତ୍ୟା ଦୋଷ, ଏ କଥା ଲେଖିଛି ଭାଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଯାହା ଖୁସି ଲାଗୁଛି ଶିବାନୀ ଗଣନାଟ୍ୟ ଆଗରେ, ମାନେ ଏତେ ସାରା ପ୍ରଶଂସକ ବନ୍ଧୁମାନେ ଦେଖି ଖୁସି ଲାଗୁଛି ଭାଇ। Thank you ଭାଇ, ଲଭ୍ you all. ଯାହା ମତେ ବହୁତ ସତରେ ବହୁତ ଖୁସି ଲାଗୁଛି। ଶିବାନୀ ଗଣନାଟ୍ୟ ଛେଣ୍ଡିପଦା ପେଣ୍ଡାଲ ନା? ଯାଉ ଭାଇ, ଏମିତି ଭଲ ପାଉଥାନ୍ତୁ ସବୁବେଳେ କଳାକାରଙ୍କୁ। ଆଜ୍ଞା ଭାଇ, ସ୍ୱର୍ଣ୍ଣମହଲ ପଡ଼ିଥିଲା, ଏଇଠି ଆସିଥିଲି, ଆମେ କୋଶଳାରେ ଥିଲୁ। ଧନ୍ୟବାଦ, ଧନ୍ୟବାଦ। ଯିବା ବର୍ତ୍ତମାନ। Thank you. Okay, ସମସ୍ତେ ଖୁସି କରିବା। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ ଶିବାନୀ ଗଣନାଟ୍ୟ। ଯିବା କାଳିଆ ଭାଇ, ଭିତରକୁ ଯିବା। କୋପଟ ରାସ୍ତା ଅଛି, କାଦୁଅ ହେଇଯାଇଛି। ତ ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇକି ଟିକେ ପଶିବୁ ଭିତରକୁ, ଏଣ୍ଟ୍ରି କରିବା। ଆଉ ନାଟକ ଆଜି ହା କୃଷ୍ଣ ବୋଲି ଯାଉ ଯିବ। ନାଟକ କେତେବେଳେ ଆରମ୍ଭ ହେଲା? ଭାଇରାଲ ନାଟକ ସ୍ପେଶାଲ 11:30, 11:30 ମେଲୋଡି ସ୍ପେଶାଲ। ଏଇ ନାଟକ ଦେଖିବା ପାଇଁ ଆମେ ଯିବା ରାସ୍ତାରେ ଆକ୍ଚୁଆଲି ଟିକେ ଆସିଲୁ। ରାସ୍ତାରେ ସୂର୍ଯ୍ୟ ମନ୍ଦିର କିନ୍ତୁ ଅଛି, କିନ୍ତୁ ଆଜି ଶିବାନୀରେ ଆଜି ସ୍ପେଣ୍ଡ କରିବା ଟାଇମ୍ ପରେ ନାଟକ। ଜଗନ୍ନାଥ, thank you. Jay Jagannath. ହଁ, ଯିବା ବର୍ତ୍ତମାନ ଏଣ୍ଟ୍ରି କରିବା ଶିବାନୀ ଗଣନାଟ୍ୟ ଭିତରକୁ। କାବେରୀ ଅପା, ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ଜୟ ଜଗନ୍ନାଥ। ଆଜ୍ଞା ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭଲ ଅଛନ୍ତି ଭାଇ? ଓକେ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you ଭାଇ। ଜୟ ଜଗନ୍ନାଥ। ଆଜ୍ଞା ଭାଇ, ଶିବାନୀ ଗଣନାଟ୍ୟ ନାଟକ ଚାଲିଛି, ହା କୃଷ୍ଣ ବୋଲି ଯାଉ ଯିବ। ଦେଖନ୍ତୁ ପୁରା ଅଡିଟୋରିୟମ ହାଉସଫୁଲ। କମିଟିର ବରିଷ୍ଠ କର୍ମକର୍ତ୍ତା ବନ୍ଧୁମାନେ ମଧ୍ୟ ବସିଛନ୍ତି। ବର୍ତ୍ତମାନ ଟିକେ ସାକ୍ଷାତ କରିବା କମିଟିର ଜଣେ ବରିଷ୍ଠ କର୍ମକର୍ତ୍ତା, ବିଶେଷ କରି ଛେଣ୍ଡିପଦାର ସରପଞ୍ଚ ସାର୍ଙ୍କୁ। ସାର୍, ଜୟ ଜଗନ୍ନାଥ, welcome କରିବି।
ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ?
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ତୃତୀୟ ରଜନୀରେ ପଦାର୍ପଣ କରିଛି। ଯେଉଁ ଭାଇରାଲ ହେଉଛି ହା କୃଷ୍ଣ ବୋଲି ଜୀବ ଯାଉ, ଏଇ ବିଷୟଟି ବହୁତ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଆଜି ଆମେ ଛେଣ୍ଡିପଦା ଯୁବମଞ୍ଚ ଯେଉଁ ଆନୁକୂଲ୍ୟରେ ନାଟକ ପରିବେଷଣ କରାଯାଉଛି, ଆମେ ଲୋକଙ୍କୁ ଭିତରେ ଛିଡ଼ା ନ ହେବା ପାଇଁ ଆଜି କିଛି ଲୋକଙ୍କୁ ଆମେ ଘରକୁ ଫେରାଇ ଦେଇଛୁ। ପୁଣି ଆସନ୍ତାକାଲି ନାଟକ ପୁଣି ପରିବେଷଣ କରିବା।
ପାଣିପାଗର ବ୍ୟତିକ୍ରମ ପରେ ମଧ୍ୟ ଦର୍ଶକଙ୍କ ଗହଳି ତ ନିହାତି ଭାବେ ଏଇ ପରିବେଶ ଆହୁରି ସରସ ସୁନ୍ଦର ହେଇଯାଉଛି।
ଆଜି ଯେଉଁ ପ୍ରକାର ବର୍ଷା ହେଲା, ଆମେ ଆଶା କରୁଥିଲୁ ଯେ ଲୋକ କିପରି ପ୍ରକାର ଆସିବେ। ଯାହା ହଉ, ରାତି 9ଟା ପରେ ଲୋକଙ୍କର ଏ ପ୍ରକାର ସୁଅ ଛୁଟିଲା, ଯାହା ଛେଣ୍ଡିପଦା ପୁରା ଚଳଚଞ୍ଚଳ ଉତ୍ସବ ମୁଖର ହେଇଗଲା। ରାତିରେ ବି ବହୁତ ଲୋକ।
ଲୋକ ଫେରିଲେ, ନିରାଶ ହୋଇ ଫେରିଛନ୍ତି। ଆମେ ଯୁବମଞ୍ଚ କମିଟି ତାଙ୍କୁ ଆଶ୍ୱାସନା ଦେଇ ଫେରେଇଛୁ। ଆସନ୍ତାକାଲି ଲୋକମାନଙ୍କ ଅନୁରୋଧରେ ପୁଣି ନାଟକଟି ପରିବେଷଣ କରାଯିବ।
ଆପଣ ମଧ୍ୟ ଯାତ୍ରା କମିଟି କର୍ମକର୍ତ୍ତା ମଧ୍ୟ ବସିକି ଯାତ୍ରା ଦେଖୁଛନ୍ତି?
ସମସ୍ତେ ଯାତ୍ରା କମିଟି ଯୁବମଞ୍ଚର ଏଠି 150 ମେମ୍ବର ଅଛନ୍ତି, ସମସ୍ତେ ବସି ନାଟକ ଦେଖୁଛନ୍ତି। ଯାତ୍ରା ମଉଡ଼ମଣି ଯେଉଁ ନାଁଟି ଦିଆହେଇଛି, ଆକ୍ଚୁଆଲି ଯାତ୍ରା ମଉଡ଼ମଣି, କାରଣ ଶିବାନୀ ନାଁରେ ଗୋଟେ ଲୋକଙ୍କର ଅଲଗା ପ୍ରକାର ଆସୁଛି ଭାବନା।
ଛେଣ୍ଡିପଦା ମଞ୍ଚକୁ ଏଇ ବର୍ଷ ଆଉ କୋଉ କୋଉ ଅନୁଷ୍ଠାନ ଆସୁଛନ୍ତି?
ଆମର ଆସନ୍ତା 25 ତାରିଖ ଯାତ୍ରା ନୂଆ ରୂପରେ ବାହାରିଥିବା ଯାତ୍ରା ସିଂହବାହିନୀ 25ରୁ 28 ତାରିଖ ପର୍ଯ୍ୟନ୍ତ।
ଅଗଷ୍ଟ 25।
ଅଗଷ୍ଟ 25, 25, 26, 27, 28 ଏଇ ପଡ଼ିଆରେ, ମେଲଣ ପଡ଼ିଆ ଛେଣ୍ଡିପଦା ଯୁବମଞ୍ଚ ଆନୁକୂଲ୍ୟରେ ଏଇ ପଡ଼ିଆରେ ହିଁ ପରିବେଷଣ ହେବ।
ଠିକ ଅଛି, ଏଇ ବର୍ଷ ପାଇଁ ଆପଣଙ୍କ ଯେତୋଟି ଅନୁଷ୍ଠାନ ଆସୁଛି, ଯାତ୍ରା ପ୍ରେମୀକୁ ଏମିତି ଖୋରାକ ବାଣ୍ଟୁ। ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଗୁଡ୍ ଲକ୍, ଜୟ ଜଗନ୍ନାଥ।
ନିଶ୍ଚିନ୍ତ।
Thank you, thank you sir, thank you. Green room ବର୍ତ୍ତମାନ ଟିକେ ଯିବା, ଅଡ଼ିଏନ୍ସ ମାନଙ୍କୁ ଦେଖନ୍ତୁ, ଭାଇମାନେ ନେଇକି ଯାଉଛନ୍ତି ଆମକୁ ଫାଇନାଲ। ଅଡ଼ିଏନ୍ସ ମାନେ।
ସେ ସିନ୍ଦୁରକୁ ତମେ ନିଜ ହାତରେ ଲୁଚି ନେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ଜୟ ଜଗନ୍ନାଥ।
ମୋ ପେଟରେ ବଢୁଥିବା ଛୁଆ।
ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ପୁଣି ଥରେ ସାକ୍ଷାତ କରିବା ଚଳିତ ବର୍ଷର ମୋର ପ୍ରଥମ ବ୍ଲଗ୍ସ ଶିବାନୀ ଗଣନାଟ୍ୟର ଯିଏ ଅଛନ୍ତି ନାୟିକା, ଇନଷ୍ଟାର ଭାଇରାଲ, ଯାତ୍ରାର ଚର୍ଚ୍ଚିତ, କେତେବେଳେ କାନ୍ଦନ୍ତି ତ କେତେବେଳେ ହସାନ୍ତି ତ କେତେବେଳେ ନିଜର ଦବଦବା ଜାରି ରଖନ୍ତି। ସେ ଆଉ କେହି ନୁହନ୍ତି ଆଜ୍ଞା, ଆପଣମାନେ ହିଣ୍ଟସ୍ ପାଇପାରିଥିବେ, କାବେରୀ ଅପା, କାବେରୀ ପାଢ଼ୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇନଷ୍ଟାର ତ ଭାଇରାଲ, ପ୍ରଥମ ଦିନ ଆସିକି ଛେଣ୍ଡିପଦାରେ ପହଞ୍ଚିଲେ ନା ଇନଷ୍ଟା ଚାଲିଲା, ଆଉ ବହୁତ ଭଲ ଭ୍ୟୁ ମଧ୍ୟ।
ହଁ, ସେ ଯାଅ ଚାଲିଛି ମୋର।
ବହୁତ ଭଲ ଚାଲିଛି।
ତୋଠାରୁ କମ୍।
ନା, ଇନଷ୍ଟାରେ ମୁଁ ହାରି ଯାଉଛି, ଇନଷ୍ଟାରେ ହାରିଛି, ୟୁଟ୍ୟୁବରେ ଟିକେ ଆଗକୁ ଯାଉଛି ଆଉ।
ହଉ, ଚଳିବ, ସେଇଠୁ ଗୋଟେ ଚଳିବ, ଧୀର ପାଣି ପଥର କାଟେ, ଚାଲିଛି, ଚାଲୁ।
Slow and steady wins the race, ନିହାତି ଭାବରେ। ଆଉ ଆମେ ତ ଢେର ସାରା କଥା ହେବା। ସର୍ବପ୍ରଥମେ ଚଳିତ ବର୍ଷ ଯେଉଁ ନାଟକଟି ଭାଇରାଲ ଅଛି, ଆଉ ସେଥିରେ ତମେ ପିଠା ମାଗୁଛ, କେତେବେଳେ ବଳଦ ସାଜି କାନ୍ଧରେ ଲଙ୍ଗଳ, ମାନେ ଲଙ୍ଗଳ ଧରିକି ବୁଲୁଛ ପେଣ୍ଡାଲରେ, କ'ଣ କହିବା ପାଇଁ ଚାହିଁବ ସେଇ ସିନ୍ ବିଷୟରେ?
ହଁ, ମୁଁ ସେ ସିନ୍ ବିଷୟରେ କ'ଣ କହିବା ପାଇଁ ଚାହିଁବି, ଦର୍ଶକ ବନ୍ଧୁ ମୋର ବହୁତ ଭଲ ପାଇବା ସେଥିରେ ବହୁତ ମିଳିଛି। ଆମେ ତିନିଟା କ୍ୟାମ୍ପ, ଚାରିଟା କ୍ୟାମ୍ପ ହେଲା ଜଷ୍ଟ ବାହାରିଛୁ। ତ ଆଖଡ଼ା ଘରୁ ଯେଉଁ କୁହନ୍ତି ବାସ୍ନାଟା ଆସିଛି ଆଖଡ଼ା ଘରୁ, କିନ୍ତୁ ବହୁତ ସୁନ୍ଦର ବି ହେଇଛି ସେଇଟା। ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି। ମୁଁ ବି ମୋ ଚ୍ୟାନେଲ୍ ମାଧ୍ୟମରେ ବହୁତ ଛାଡ଼ିଛି।
ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାୟକ ଜିନ୍ନୁ ଭାଇଙ୍କୁ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଜିନୁର ପ୍ରଣାମ।
ଏଇ ବର୍ଷ ଶିବାନୀ ଗଣନାଟ୍ୟ ନାଟକ କେମିତି ଚାଲିଛି ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା କେତେ ମାତ୍ରାରେ ସାଉଣ୍ଡ ପାରିଛନ୍ତି?
ନାଇଁ, ନାଟକ ଆମର ବହୁତ ଭଲ ହେଇଛି। ସବୁ ନାଟକ ଅଡ଼ିଏନ୍ସ ମାନଙ୍କ ବହୁତ ଭଲ ପାଇବା ମିଳୁଛି। ଆଉ ସକାଳେ ଆସିକି ଭେଟ କଲା ପରେ ଯେଉଁ କହୁଛନ୍ତି, ନାଇଁ, ଆଜି ନାଟକ ବହୁତ ଭଲ ଲାଗୁଛି ଆଉ ଶିବାନୀ ବର୍ଷ ଭଲ ଅଛି, ସେଥିପାଇଁ।
ହା କୃଷ୍ଣ ବୋଲି ଯାଉ ଜୀବ, ତ ଏଇ ନାଟକରେ କ'ଣ ରହିଛି ଜିନୁ ଭାଇ ତମର ଚରିତ୍ର?
ନାଟକ ତ ଆମର ବହୁତ ଭାଇରାଲ ହେଉଛି। ନାଟକ ବହୁତ ବି ଲୋକ ବି ଚାହିଁକି ବସୁଛନ୍ତି ଏ ନାଟକ କେଉଁଦିନ ହେବ ଦେଖିବା ପାଇଁ। ତାପରେ ଏ ନାଟକ ଚରିତ୍ର ହେଉଛି ଯେ ମୁଁ ଗୋଟେ ଛୋଟ ଘର, ଛୋଟ ଜାତିର ପିଲା, ସେ ଗୋଟେ ବ୍ରାହ୍ମଣ ଝିଅକୁ ବାହା ହେଇ ପଡ଼ିଛି। ହେଲେ ସର୍ତ୍ତ ରହୁଛି ଯେ ବ୍ରାହ୍ମଣ ଯଦି ସେ ମୋ ଝିଅକୁ ବାହା ହେବ, ତାହେଲେ ଏ ବ୍ରାହ୍ମଣ ହେବାକୁ ପଡ଼ିବ। ତା ଜାତି ପରିବର୍ତ୍ତନ କରୁଛି। ତା ସମୟକ୍ରମେ ଘଟୁଛି। ତାପରେ କ'ଣ ସବୁ ହେବ, ଆସିବାକୁ ପଡ଼ିବ ଟେଣ୍ଟ, ଶିବାନୀ ଗଣନାଟ୍ୟ ଟେଣ୍ଟ ଭିତରକୁ ଦେଖିବାକୁ ହେଲେ।
ନିହାତି ଭାବରେ ସସ୍ପେନ୍ସ ରହିଛି। ତ ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଏଇ ନାଟକ ହା କୃଷ୍ଣ ବୋଲି ଯାଉ ଜୀବ ନାଟକର ଯେକୌଣସି ଦୃଶ୍ୟର ଟିକେ ସଂଳାପ।
ଏ ନନ୍ଦଲାଲା ବଡ଼ ପଣ୍ଡା, ଗୋଛେଇ ତ ଟୋକା ମୁଁ, ବାଉଁଶ ଚିରି ଚିରି ହାତ ଲୁହା ଠାରୁ ଆହୁରି ଟାଣ ହୋଇଛି। ଅନେଇଲୁ, ବତ୍ତା ଚିରିଲା ଭଳିଆ ଚିରି ଦେବି ବେ।
ଏଇ ଡାୟଲଗ ଥିଲା ବୋଧେ ଟାହିଆ ଭାଇଙ୍କ ପାଇଁ।
ହଁ।
ଟିମ୍ କେମିତି କ'ଣ ଚାଲିଛି ଶିବାନୀ ଗଣନାଟ୍ୟ ଆଉ ଭାଇଚାରା କେମିତି କ'ଣ ଅଛି?
ବହୁତ ଭଲ ଚାଲିଛି ଆମ ଟିମ୍। ନାଟକ ବି ଭଲ ଚାଲିଛି। ମାନେ ସମସ୍ତଙ୍କର ଭାଇଚାରା ରହୁଛି, ଭେଦଭାବ କିଛି ନାହିଁ ଆମର। ବଡ଼ ଛୋଟ ଆମର ଏଠି କିଛି ନାହିଁ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରୁଛନ୍ତି। ଆଉ କୋଅପରେସନ ରହୁଛି ସମସ୍ତଙ୍କର ସମସ୍ତଙ୍କ ପ୍ରତି।
ନିହାତି ଭାବରେ କୋଅପରେସନ ରହିବା ନିହାତି ଜରୁରୀ।
ସେଇଟା ନିହାତି ରହିବା ଦରକାର ସବୁ ପାର୍ଟିରେ ବି, ସବୁ କଳାକାରଙ୍କ ଭିତରେ ବି। ଯେ ନ ରହିଲେ ଯଦି ଆମେ ସିନିୟର ଜୁନିୟର ଏଠି ଦେଖିବା, ତାହେଲେ ଆମର ପରଫର୍ମାନ୍ସ ଠିକ୍ ହେବ ନାହିଁ।
ସେ ଆମର ଏଠି କିଛି ନାହିଁ, ଆମେ ସମସ୍ତେ ବିନ୍ଦାସରେ ଚଳୁଛୁ, ଭଲ ଲାଗୁଛି।
ରିସେଣ୍ଟ ପାର୍ଟି ବାହାରିଛି, ମାତ୍ର ତିନୋଟି ଚାରୋଟି କ୍ୟାମ୍ପ ହେଇଛି। ତ ଏଇ କ୍ୟାମ୍ପ ଭିତରେ ମଧ୍ୟ ନାଟକ ଖୁବ୍ ଚର୍ଚ୍ଚାକୁ ଆସିଲାଣି। ତ ଏଇ ନାଟକ ବାଦ ଦେବା ପରେ ଆଉ କୋଉ ନାଟକରେ ନିଜକୁ ଆତ୍ମସନ୍ତୋଷ ଦେଲା ଭଳି ଚରିତ୍ର ରହିଛି ଭାଇ?
ନାଇଁ, ଆମର ସବୁ ନାଟକ ବି ଭଲ ହେଇଛି। ଏଇଟା ଟିକେ ବେଶୀ ଭାଇରାଲ ହେଇଯାଇଛି। ଭଲ, ଏଇ ନାଟକରେ ବେଶୀ ଲୋକ ହେଉଛନ୍ତି, କିନ୍ତୁ ନାଟକ କୌଣସି ନାଟକ ଶିବାନୀ ବର୍ଷ ଖରାପ ହେଇନି। ସବୁ ବହୁତ ଭଲ ହେଇଛି ସବୁ ନାଟକ, କିନ୍ତୁ ଏଇ ନାଟକ ଟିକେ ଭାଇରାଲ ହେଇଯାଇଛି। ତାପରେ ଏଇ ନାଟକରେ ଲୋକ ଚାହିଁକି ବସୁଛନ୍ତି, ଏ ତ ଭାଇରାଲ ଯୁଗ ଚାଲିଛି, ଚାହିଁକି ବସୁଛନ୍ତି ଦେଖିବା ପାଇଁ। କିନ୍ତୁ ନାଟକ ବହୁତ ଭଲ ହେଇଛି, ନାଟକ ବି ବହୁତ ବଢ଼ିଆ ହେଇଛି।
ଏଇ ନାଟକରେ ଗୌର ଭାଇ ଆଉ କାବେରୀ ଅପା କ'ଣ ହେଇଛନ୍ତି ତୁମର?
ଆମର ହେଉଛି ଆମର ଛୋଟ ଜାତି ଗୋଟେ ଫ୍ୟାମିଲି। ଆମର ଗୌରାଙ୍ଗ ସେନାପତି ନନା ଆମର ହେଉଛନ୍ତି ବାପା, ଗୌର ଭାଇ ବଡ଼ ଭାଇ, ମୁଁ ହେଉଛି ସାନ ଭାଇ, ଆଉ କାବେରୀ ସେ ହେଉଛନ୍ତି ମୋ ଭାଉଜ। ଆଉ ଆମର ଗୋଟେ ଛୋଟ ଝିଅ ଅଛି, ମୋ ଏଇ ଭାଉଜ ତାକୁ ପାଇକି ଆଣିଛନ୍ତି ଦେବୀ ବୋଲି। ଏଇଟା ହେଉଛି ଆମ ଫ୍ୟାମିଲି।
ଏଇ ନାଟକରେ ତମର ହିରୋଇନ କିଏ?
ନାଟକରେ ହିରୋଇନ ଆମର ସେ ଆସିଛନ୍ତି ଯେ ନୂଆ ରୋଜି।
ରୋଜି ମ୍ୟାଡ଼ାମ।
ଦୁଇ ଜଣ ଅଛନ୍ତି ହିରୋଇନ, ଜଣେ କୁ ଲଭ୍ କରୁଛି ଆଉ ଜଣକୁ ମ୍ୟାରେଜ୍ କରୁଛି, ଆଉ ଯେ ମାମା ବାପା ଆମର ଅଛନ୍ତି ସେ ତାଙ୍କୁ ମ୍ୟାରେଜ୍ କରୁଛି।
ନାଟକ ୱାଇଣ୍ଡ ଅପ୍ ହେବା ପୂର୍ବରୁ ଯେକୌଣସି ଭୁଲ ଯେଉଁ କରିଛ, ସେଥିରେ ଲାଷ୍ଟରେ ତମେ ରିଅଲାଇଜ୍ କରୁଛ କି ନାହିଁ?
ହଁ, ନିଶ୍ଚିନ୍ତ। ଆମେ ସବୁ ଆଲୋଚନା କରୁ କି ଏଇ ଜାଗାରେ ଆମର ଭୁଲ ହେଲା, ଏଇ ଜାଗାରେ ଡାଇଲଗ୍ଟା ଆମର ଓଲଟିଗଲା, କି ଆମର ଆକ୍ଟିଂଟା ଭୁଲ ହେଲା, ସେ ଜାଗାକୁ ଯିବା କଥା, ଏ ଜାଗା ହେଲାନି। ଯେହେତୁ ନୂଆ ନୂଆ ନାଟକ ଚାଲିଛି।
ଶିବାନୀ ଗଣନାଟ୍ୟକୁ ଭଲ ପାଉଛନ୍ତି, ଶିବାନୀ ନାଟକକୁ ଭଲ ପାଉଛନ୍ତି, ସେଇ ଶିବାନୀ ଫ୍ୟାନ୍ ମାନଙ୍କ ପାଇଁ ପଦେ।
ଶିବାନୀ ଫ୍ୟାନ୍ ମାନେ ବି ଏତିକି କହିବି, ଯେଉଁ ଭରସା ବିଶ୍ୱାସ ଥାଏ ଯେ ଶିବାନୀ ଗଣନାଟ୍ୟକୁ ଗଲେ ଆମକୁ ଭଲ ନାଟକଟିଏ ଦେଖିବାକୁ ମିଳେ ଆଉ ଭଲ ଲାଗେ ତାର ନାଟକ, ଆମେ କାନ୍ଦି କାନ୍ଦି ଆସୁ, ସେମିତି ସେ କହିବି, ସେଇ ଭରସା ସେଇ ବିଶ୍ୱାସ ରଖିକି ଶିବାନୀ ଗଣନାଟ୍ୟ ଟେଣ୍ଟ ଭିତରକୁ ଆସନ୍ତୁ ଆଉ ଆପଣମାନଙ୍କର ଯେଉଁ ବିଶ୍ୱାସ ଅଛି, ଆଶା ଅଛି, ଆମେ ତାକୁ ନିଶ୍ଚୟ ପୂରଣ କରିବୁ।
ସବସ୍କ୍ରାଇବରଙ୍କ ସହ ଦେଖା ସାକ୍ଷାତ ହେଲା ନିହାତି ଭାବରେ। ଭାଇ, କେତେ ଦୂର ଯାତ୍ରା ଆସିଛନ୍ତି ଶିବାନୀ?
ଶିବାନୀ ଆମେ ଛେଣ୍ଡିପଦା।
ଛେଣ୍ଡିପଦା ନା? ନାଟକ ଦେଖୁଛନ୍ତି, କେମିତି ଲାଗୁଛି?
ପୁରା ଦୁଃଖ ସିନ୍, ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ। ଯାଉ, ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି ଭାଇ, ଧନ୍ୟବାଦ। ଦେଖା ସାକ୍ଷାତ ହେଲା, ବହୁତ ଖୁସି ଲାଗିଲା।
ଆସିକି ଗୋଟେ ଭଲ ଲାଗୁଛି ଆମକୁ।
ଆପଣମାନଙ୍କ ଭଲ ପାଇବା ଡୋରି ମୋତେ ଟାଣିକି ଆଣିଛି ଭାଇ, thank you. ଖୁସି ଲାଗେ। ନାଟକ ଆମେ ପ୍ରାୟ ଦେଖିଲୁଣି, ବହୁତ ବଢ଼ିଆ ସିନ୍ ଅଛି। ଆଉ ସ୍ପେଶାଲି ଏଥିରେ ଆମର ଗୋଟେ କୋର୍ଟର ସିନ୍ ଥିଲା। କାଳିଆ ସାର୍, ମୁଁ ରୁମାଲରେ ଲୁହ ପୋଛିଛି ଭାଇ। ବହୁତ ହି ବଢ଼ିଆ ଲାଗୁଛି ନାଟକ। ନିହାତି ଭାବରେ ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିବାର ସୁଯୋଗ ନିଅନ୍ତୁ। ଯେତେବେଳେ ଆପଣଙ୍କ ଅଞ୍ଚଳରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ, ହା କୃଷ୍ଣ ବୋଲି ଯାଉ ଜୀବ। ଅତି ସୁନ୍ଦର ଚମତ୍କାର ଦୃଶ୍ୟରେ ଭରପୁର ନିଖୁଣ ଅଭିନୟ କରୁଛନ୍ତି ସମସ୍ତ କଳାକାର। ଆଉ ଆମେ ଛେଣ୍ଡିପଦା ମଞ୍ଚରେ ଆପଣମାନଙ୍କୁ କିଛି ଭିଜୁଆଲ ମଧ୍ୟ ଦେଖେଇବୁ। ଆଉ କାଳିଆ ସାର୍, ତମେ କେମିତି କ'ଣ ଏନ୍ଜୟ କରୁଥିଲ?
ନାଇଁ, ମୁଁ ଲୋକଙ୍କ ଭିତରେ ବସିଥିଲି, ଲୋକ ବି ସ୍ତବ୍ଧୀଭୂତ।
ମୁଁ ବି ଭିତରେ ଥିଲି।
ବର୍ତ୍ତମାନ
ଅଡ଼ିଏନ୍ସ ଭିତରେ ମୁଁ ବି ବସିଥିଲି।
ଲୋକ ବାହାରୁନାହାନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ନିହାତି ଭାବରେ।
ବାହାରୁନାହାନ୍ତି।
ଯେତେବେଳେ ସେଇ ସିନ୍ ସରିଲା, ଅଡ଼ିଏନ୍ସ ମାନେ ଟିକେ ଟିକେ ଆସିଲେ ପଦାକୁ, ହେଲା କି? ନିହାତି ଭଲ ଲାଗିଲା। ନାଟକ ପାଖାପାଖି ଆସିକି 3 ଘଣ୍ଟା, 3 ଘଣ୍ଟା ହେଇଯିବ ବୋଧେ।
ମତେ ଭଲ ଲାଗିଲା, ମୋ ପର୍ସନାଲ ଭ୍ୟୁ ମୋର। କାବେରୀ ଅପା ତ ଭଲ କରୁଛନ୍ତି। ଗୌର ଭାଇ ତ କହିଲେ ନ ସରେ।
ସିଏ ତ ଗଲା ଲିଜେଣ୍ଡ।
ଟାଇଙ୍କ ରୋଲଟା ମତେ ଭଲ ଲାଗିଲା।
ଚମତ୍କାର, ହଁ। ସେ ମନ୍ତ୍ର ପଢି ପଢି ରେପ୍ କରୁଛନ୍ତି।
ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ସେଇଟା ପୁରା ଅଲଗା ପ୍ରକାର ଆଉ।
ଜବରଦସ୍ତ, ହଁ। ଓଡ଼ିଶୀ ଡ୍ୟାନ୍ସ କରିବା ସହିତ ଅତି ସୁନ୍ଦର ଚମତ୍କାର ଅଭିନୟ ମଧ୍ୟ କରୁଛନ୍ତି। ଆଉ ଟାହେ ଭାଇ ମଧ୍ୟ କହିଥିଲେ ଯେ ନିଜ ମନର କଥା ଟାହେ ଭାଇ ମଧ୍ୟ କହିଥିଲେ। ଆଉ ଏ ନାଟକଟି ତାଙ୍କୁ ଆହୁରି ଉତ୍ସାହିତ କରୁଛନ୍ତି ଅଡ଼ିଏନ୍ସ ମାନେ ଅଭିନୟ କରିବା ପାଇଁ ମଧ୍ୟ।
ତାପରେ ଯୋଉ ଇଏ ଅଛି ତାଙ୍କର, ଯୋଉ ଭାଗବତ ଲିରିକ ଭଳିଆ ଯୋଉ ଅଛି ଜିନିଷ।
ହଁ, ଭାଗବତ ସେ ପଢୁଛନ୍ତି ନିହାତି ଭାବରେ। ଠିକ ଅଛି।
ଭାଗବତ ପଢି କରୁଛନ୍ତି, ଭଲ ଲାଗୁଛି।
ଛେଣ୍ଡିପଦା ଯିବା, ଟିକେ ଚା ଟିକେ ପିଇବା। ମାନେ ଭିତରେ ବସିଲୁଣି ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ହେଲାଣି, ଆଉ ବାହାରକୁ ବି ଆସିବା ପାଇଁ ଇଚ୍ଛା ବି ହଉନି। କଫି କୋଉଠି ମିଳିବ?
କଫି ଆଗରେ ଅଛି।
ଯିବା ଟିକେ। ତ ଗେଟ୍ ସାମ୍ନାରେ ସବୁ ଫୋର୍ ହ୍ୱିଲର ପାର୍କିଂ ଅଛି ଏ ଜାଗାରେ। ଆଉ ଟିକେ ଟିକେ କାଦୁଅ ଅଛି, ତଥାପି ଅଡ଼ିଏନ୍ସ ମାନଙ୍କର ପ୍ରବଳ ଭିଡ଼, ପୁରା ଏକଦମ ହାଉସଫୁଲ୍ ଥିଲା। ପୁରା ମେନ୍ ରାସ୍ତା, ମେନ୍ ରୋଡ ଉପରେ ଲାଇନରେ ପୁରା ଅଛି ଗାଡ଼ି ପାର୍କିଂ ଏରିଆ। ଏସବୁ ପାର୍କିଂ ଏରିଆ ଆପଣମାନେ ଦେଖିପାରୁଥିବେ ଅଛି, ଟିକଟ କାଉଣ୍ଟର ପାଖରେ ଅଛି ସବୁ ଗାଡ଼ି। ଧନ୍ୟବାଦ, ଏମିତି ଭଲ ପାଉଥାନ୍ତୁ। Thank you ଭାଇ, ଜୟ ଜଗନ୍ନାଥ।
Thank you ଭାଇ, ଜୟ ଜଗନ୍ନାଥ। ଆସିଲି।
ଆମେ ଆସିଲୁ ତ୍ରିଶକ୍ତି କଫି ଆଣ୍ଡ ସ୍ନାକ୍ସ ଭାଇ।
କଫି କରୁଛ ବା?
ତ୍ରିଶକ୍ତି ଛେଣ୍ଡିପଦା ଯାତ୍ରା ପେଣ୍ଡାଲ ସାମ୍ନାରେ ଅଛି ଦୋକାନ। କାଳିଆ ସାର୍ କହିଲେ ମୋତେ ଭଲ କଫି ମିଳୁଛି, ନେଇକି କହିକି ଆସିଛନ୍ତି। ମୁଁ ଏ ଯାଏଁ କଫି ପିଇନି, ପିଇବା ଟିକେ। ଆଉ ପଳେଇ ଆସିଲା ଆମର କଫି, ସ୍ପେଶାଲ କଫି।
ଲାଗି ଶେଷ ଲାଗି ପରି ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ଏ ମାଧବ କୃଷ୍ଣ ବୋଲି ଯାଉ ଜୀବ।